ଡାବୁଗାଁ ବ୍ଲକ ମେଦନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁଟିଆଗୁଡ଼ାରେ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ବ୍ରହ୍ମ ଅବଧୂତ ଡମ୍ବର ବାବା, ଅନାଦି ବାବା ଆନୁକୂଲ୍ୟରେ ବୁଟିଆଗୁଡ଼ା ଗ୍ରାମବାସୀ ସହଯୋଗରେ ରବିବାର ଦିନ ସନ୍ଧ୍ୟା ସମୟରୁ ଆରମ୍ଭ ହୋଇଥିଲା। ସନ୍ଧ୍ୟା ସମୟରେ ଅଲେଖ ମହିମା ଭକ୍ତଙ୍କ ସମାବେଶର ଧର୍ମୀୟ ଭାବନାର ଅତିଥି ଶିକ୍ଷକ ବାବୁଲାଲ ସାଗର ଯୋଗଦାନ କରି ମହିମା ଧର୍ମର ପ୍ରତିଷ୍ଠାତା ସନ୍ଥ କବି ଭୀମଭୋଇଙ୍କ ବାଣୀ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ ବାଣୀର ସାରାଂଶ ଆଲୋଚନା କରିଥିଲେ। ମହିମା ଧର୍ମର ବାଣୀ ସମଗ୍ର ମାନବ ସମାଜର ଅଗ୍ରଗଣ୍ୟରେ ସାଂସଦ ଭବନରେ ବାଣୀ ଲିପିବଦ୍ଧ ହୋଇ ସମଗ୍ର ଭାରତବର୍ଷକୁ ଧର୍ମସୂତ୍ରରେ ବନ୍ଧନ କରୁଛି। ସୂର୍ଯ୍ୟ ଉଦୟ ପୂର୍ବରୁ ମହିମା ସାଧୁସନ୍ଥମାନଙ୍କ ନିତ୍ୟକର୍ମ ପରେ ଗେରୁଆ ପୋଷାକ ପିନ୍ଧି ଅଲେଖ ମହିମା ନିରାକାର ନିରଞ୍ଜନକୁ ଭୂମିରେ ଶରୀର ସ୍ପର୍ଶରେ ଆସନ ପ୍ରାଣାୟାମ ମାଧ୍ୟମରେ ଦୈନନ୍ଦିନ ଧର୍ମ କାର୍ଯ୍ୟ ସମାପନରେ ଜଗତ ଉଦ୍ଧାର ପାଇଁ ସାଧୁସନ୍ଥମାନଙ୍କ ଅବଦାନ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେଉଛି। ମାନବ ଜୀବନକୁ ଧର୍ମସୂତ୍ରରେ ରଖିବା ପାଇଁ ଶୁଭ ସକାଳ ଆରମ୍ଭରୁ ଜୀବନକୁ ଧର୍ମୀୟ ଭାବନା ସହ ଆରମ୍ଭ କଲେ ମାନବ ଜନ୍ମ ସଫଳ ପାଇଁ ମତ ପୋଷଣ କରିଥିଲେ। ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା ଭକ୍ତମାନଙ୍କୁ ଅଲେଖ ମହିମା ଧର୍ମ ବାବଦରେ ଆଲୋଚନାରେ ଦେଶର ସୁରକ୍ଷା ପାଇଁ ସାଧୁସନ୍ଥମାନଙ୍କ ଅବଦାନ, ସୀମା ସୁରକ୍ଷା ପାଇଁ ସୈନିକ ଆବଶ୍ୟକତା ସହ ମାମାନଙ୍କ ଗର୍ଭ ସଂସ୍କାରରେ 10 ମାସ ପ୍ରଯତ୍ନ ହୋଇ ସାଧୁସନ୍ଥ ଆଶ୍ରୟ, ରାମାୟଣ ଭାଗବତ ପଠନରେ ଦେବ ସନ୍ତାନ ଲାଭ କରି ଦେଶର ସାଧୁସନ୍ଥ ସୁରକ୍ଷା ପାଇଁ ମାମାନଙ୍କ ଅବଦାନରେ ମାକୁ ଦୁନିଆ ସବୁଦିନ ପାଇଁ ମନେ ପକାଇବ। ବ୍ରହ୍ମ ଅବଧୂତ ଡମ୍ବରୁ ବାବା ମହିମା ଧର୍ମର ଆଦୃତ ପାଇଁ ପ୍ରତିଦିନ ସାଧୁସନ୍ଥମାନଙ୍କ ସାଧନାରେ ଭାରତ ଧର୍ମ ଦର୍ଶନରେ ଅଗ୍ରଗତି ପାଇଁ ମହିମା ଧର୍ମର ଭକ୍ତମାନଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ। ରାତିରେ ଘିଅ ଆହୁତି ଅଲେଖ ମହିମା ଶରଣମ ଧ୍ୱନିରେ ପରିବେଶ ଧର୍ମମୟ ହୋଇଥିବା ସହ ଭଜନ ସଂକୀର୍ତ୍ତନ ସକାଳ ଯାଏଁ ହୋଇଥିଲା। ସକାଳରେ ସାଧୁସନ୍ଥମାନଙ୍କ ସହ ଅଲେଖ ମହିମା ଧର୍ମର ଭକ୍ତ ସମାଗମରେ ଜଳଖିଆ ବ୍ୟବସ୍ଥା ହୋଇଥିଲା। ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ବ୍ରହ୍ମ ଅବଧୂତ ଡମ୍ବରୁ ବାବାଙ୍କୁ ସମସ୍ତଙ୍କ ମହିମା ଧର୍ମ ଭକ୍ତମାନଙ୍କ ସାଷ୍ଟାଙ୍ଗ ପ୍ରଣାମରେ ଆନୁଷ୍ଠାନିକ ଭାବରେ ମହିମା ଧର୍ମର ନାମଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା। ଅଞ୍ଚଳବାସୀ ମହିମା ଧର୍ମର କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରିଥିଲେ। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।